ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ।
ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଠାରୁ, ମାସିକ ରାଶିଫଳ ରବିଙ୍କ ଠାରୁ ଏବଂ ବାର୍ଷିକ ରାଶିଫଳ ମୁଖ୍ୟତଃ ରାହୁ, କେତୁ, ବୃହସ୍ପତି ଓ ଶନିଙ୍କ ଠାରୁ ଗଣନା କରାଯାଏ। ଚଳିତ ବର୍ଷ ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ଶନି ଧନୁରେ ଓ ତାପରେ ମକରରେ। ବର୍ଷ ଆରମ୍ଭରେ ଯଥାକ୍ରମେ ମିଥୁନ ଓ ଧନୁରେ ଥିବା ରାହୁ ଓ କେତୁ ସେପ୍ଟେମ୍ବର 19 ତାରିଖରେ ବୃଷ ଓ ବିଛାକୁ ଚଳିବେ। ବୃହସ୍ପତି ବର୍ଷ ଆରମ୍ଭରୁ ଧନୁରେ ଏବଂ 29/3/2020ରେ ମକରକୁ ପୁଣି ଚଳିବେ। 30/6/2020ରେ ବକ୍ରଗତିରେ ଧନୁକୁ ପ୍ରତ୍ୟାବର୍ତ୍ତନ କରିବେ। ପୁଣି ବୃହସ୍ପତି 20/11/2020 ଦିବା 1:22ରେ ଧନୁରୁ ମକରକୁ ଚଳିବେ। ସେହି ଅନୁସାରେ ଆଜି ଆମେ ଜାଣିବା ବୃଷ ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ। ବୃଷ ରାଶି, ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର ବର୍ତ୍ତମାନର ସ୍ଥିତିରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଦୁଃଖଦ ଅଷ୍ଟମରେ ଶନି, କେତୁ, ବୃହସ୍ପତି, ରବି ଓ ବୁଧ ଚାରୋଟି ଗ୍ରହ ଅଛନ୍ତି। ଏହା ଦୁର୍ଘଟଣା, ରୋଗ ଓ ପୀଡ଼ାକାରକ। ଜାନୁଆରୀ 24ରେ ଶନି ଚଳନ ହେଲେ ବି ଶନି ସପ୍ତାହ ବର୍ଷ ସାରା ବଳବରତ ରହିବ। ବୃହସ୍ପତି ଅଷ୍ଟମରୁ ନବମକୁ ଯାଇ ପୁଣି ଅଷ୍ଟମକୁ ଫେରିବେ ଏବଂ ପୁଣି ନଭେମ୍ବର 20ରେ ନବମକୁ ଯିବେ। ନବମ ବୃହସ୍ପତି ସମସ୍ତଙ୍କ ପାଇଁ ଶୁଭ ଫଳଦାୟୀ ହେଲେ ମଧ୍ୟ ନୀଚସ୍ଥ ବୃହସ୍ପତି ଫଳ ଦେବା ପାଇଁ ଅକ୍ଷମ। ଦୂରଯାତ୍ରା ନ କରିବା ଭଲ। ମାଲି ମକଦ୍ଦମା ଓ ବିବାଦରେ ପଶିବା ଉଚିତ ନୁହେଁ। ମାନସିକ ଦୁଶ୍ଚିନ୍ତା, ଅବସାଦ ଦେଖାଦେଇପାରେ। ଘାତ ପ୍ରତିଘାତ ଓ ପ୍ରତିବନ୍ଧକ ମଧ୍ୟରେ ସମୟ ଅତିବାହିତ ହେବ। କିନ୍ତୁ ବୃଷ ରାଶି ପାଇଁ ଶନି ଯୋଗକାରକ ହୋଇଥିବାରୁ ପ୍ରତିକାର କଲେ ଓ ସତ୍କାର୍ଯ୍ୟରେ ରତ ରହିଲେ ଅଶୁଭ ଫଳ ହ୍ରାସ ପାଇବ। ଶିଳ୍ପ, ବାଣିଜ୍ୟ ଓ ଚାକିରି କ୍ଷେତ୍ରରେ ଶୁଭ ଫଳ ମିଳିବ। ସତ୍ ନିଷ୍ଠା, ଦୃଢ଼ ମନୋବଳ ବୃଦ୍ଧି କରିବ। କାର୍ଯ୍ୟକ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ। ଶିଳ୍ପୋଦ୍ୟୋଗ ଓ ବ୍ୟବସାୟରେ ସଫଳତା ମିଳିବ। ସ୍ତ୍ରୀ ବା ସ୍ତ୍ରୀ ଲୋକଙ୍କ ସହ ଝଗଡ଼ା କରନ୍ତୁ ନାହିଁ, ତାହା ଅଯଥା ବିବାଦକୁ ଟାଣି ଆଣିପାରେ। କିଛି ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ। ଜୀବନସାଥୀ ପାଇଁ ବା କୌଣସି ଧାର୍ମିକ କାର୍ଯ୍ୟକଳାପରେ ଟଙ୍କା ଖର୍ଚ୍ଚ କରିପାରନ୍ତି। ଶନି ସପ୍ତାହର ପ୍ରତିକୂଳରୁ ରକ୍ଷା ପାଇବା ପାଇଁ ପ୍ରତିକାରକ ସ୍ୱରୂପ ଓମ୍ ସହ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ସକାଳେ ସଜ ରୁଟି ଛିଣ୍ଡାଇ କୁକୁରକୁ ଖାଇବାକୁ ଦିଅନ୍ତୁ। ଶନିବାର ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ବୃକ୍ଷ ଚାରିପଟେ ଶନିଙ୍କ ମନ୍ତ୍ର ଜପ କରି ପ୍ରଦକ୍ଷିଣ କରିବା ସହ ଦୀପଦାନ କରନ୍ତୁ। କୃତିକା ନକ୍ଷତ୍ର ଅସାବଧାନତା ହେତୁ ଚୋରି, ଠକାମିର ଶିକାର ହୋଇପାରନ୍ତି। ରୋହିଣୀ ନକ୍ଷତ୍ର ପାଇଁ ପରିସ୍ଥିତି ବର୍ଷର ମଧ୍ୟଭାଗରେ ଅନୁକୂଳ ରହିବ। ମୃଗଶିରା ନକ୍ଷତ୍ରଜାତ ବ୍ୟକ୍ତି ଅନେକ ଶୁଭଫଳ ପାଇବେ। ପାରିବାରିକ ସମସ୍ୟାର ସମାଧାନ, ମାଙ୍ଗଳିକ କାର୍ଯ୍ୟ ଓ ଋଣ ପରିଶୋଧର ଅବସର ମିଳିବ। ଅଶୁଭ ତତ୍ତ୍ୱର ପ୍ରତିକାର ସ୍ୱରୂପ କଳା ବ୍ରାହ୍ମଣଙ୍କୁ ଲୌହ ଦାନ କରନ୍ତୁ ଏବଂ ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶନିବାର ଓ ମଙ୍ଗଳବାର ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା 2020 ବର୍ଷର ମେଷ ରାଶି ସମ୍ପର୍କରେ। ମେଷ ରାଶି ଥିବା ବ୍ୟକ୍ତିମାନେ ବିଚାର କରିବାରେ ପାରଙ୍ଗମ ଥାଆନ୍ତି। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଅଟେ। ଏହି ରାଶିର ବ୍ୟକ୍ତି ସ୍ୱଭାବରେ ଅଳ୍ପ ଉଗ୍ର ହୋଇଥାନ୍ତି। କ୍ରୋଧ ଏବଂ ଆକ୍ରମତା ଯୋଗୁଁ ଆପଣ ଆପଣଙ୍କ ଧୈର୍ଯ୍ୟ ଶକ୍ତିକୁ ହରାଇ ବସନ୍ତି। କାର୍ଯ୍ୟକୁ ଜିଦିରେ ପସନ୍ଦ କରିବାକୁ ଏମାନେ ଅଧିକ ପସନ୍ଦ କରିଥାନ୍ତି। ଆପଣଙ୍କ ନେତୃତ୍ୱ କ୍ଷମତାକୁ ଲୋକେ ପ୍ରଶଂସା କରିଥାନ୍ତି। ପାଠ ପଢ଼ିବାକୁ ଏମାନେ ଅଧିକ ପସନ୍ଦ କରିଥାନ୍ତି। ସ୍ୱଭାବ ବିରୁଦ୍ଧରେ କାର୍ଯ୍ୟ କରିବାକୁ ଏମାନେ ପସନ୍ଦ କରିନଥାନ୍ତି। ପରିବାର ସହ ସ୍ନେହ ବଜାୟ ରଖିବାକୁ ଏମାନେ ବହୁତ ପସନ୍ଦ କରିଥାନ୍ତି। ଅନୁଶାସନରେ ରହିବା ଆପଣ ପସନ୍ଦ କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ସମାଜରେ ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ମେଷ ରାଶିର ଆର୍ଥିକ ଜୀବନ ବିଷୟରେ।
ବର୍ଷର ଆରମ୍ଭରେ ଆପଣଙ୍କ ଆର୍ଥିକ ପକ୍ଷ ସୁଦୃଢ଼ ରହିବ। ସେୟାର ବଜାରରେ ନିବେଶରୁ ଆପଣଙ୍କୁ ଫାଇଦା ମିଳିବ। ମାର୍ଚ୍ଚ ମାସରେ ବ୍ୟାପାର ସହ ଜଡ଼ିତ ଯାତ୍ରାରେ ସୁଫଳ ମିଳିବ। ସେହି ଏପ୍ରିଲ ମାସ ଖର୍ଚ୍ଚରେ ଅଧିକ ବୃଦ୍ଧି ହୋଇପାରେ। ଜୁନରେ ଆମଦାନୀ ହ୍ରାସ ପାଇବାରେ ସମ୍ଭାବନା ରହିଛି। ଅଗଷ୍ଟରେ ପୁନଃ ପରିସ୍ଥିତି ଆପଣଙ୍କ ଆର୍ଥିକ ଜୀବନକୁ ସୁଧାରିବ। ବର୍ଷର ଶେଷରେ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହେବାରେ ବହୁତ ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କୁ ଆପଣ ରୋଜଗାର ଉପରେ ଧ୍ୟାନ ରଖିବାକୁ ପଡ଼ିବ। ଚଳିତ ବର୍ଷ ଆପଣ କୌଣସି ନୂଆ ବାହନ କ୍ରୟ କରିପାରିବେ। ଏବେ ଆସନ୍ତୁ ଜାଣିବା ମେଷ ରାଶିର କ୍ୟାରିୟର ବ୍ୟାପାର ବିଷୟରେ। କହିପାରିବେ, ବର୍ଷ ଆରମ୍ଭରେ ଆପଣଙ୍କ ଉପରେ କାର୍ଯ୍ୟଭାର ରହିବ, ଯେଉଁ କାରଣରୁ ଆପଣ ନିଜ ବ୍ୟକ୍ତିଗତ ଜୀବନକୁ ଟିକେ କମ୍ ସମୟ ଦେଇପାରିବେ। ଯଦି ରଚନାତ୍ମକ କାର୍ଯ୍ୟରେ ଜଡ଼ିତ, ତାହେଲେ ବର୍ଷ ଆରମ୍ଭ ଆପଣଙ୍କ ପାଇଁ ଭଲ ରହିବ। ଏହି ସମୟରେ ଆପଣଙ୍କ ବ୍ୟାପାର ବିସ୍ତାର ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ସାଙ୍ଗସାଥୀଙ୍କ ସହ ମନାନ୍ତର ସ୍ଥିତି ଉପୁଜିପାରେ। ମେ ମାସରେ ନିଜେ କଷ୍ଟ ଓ ପରିଶ୍ରମ ଫଳ ପ୍ରାପ୍ତି ହୋଇପାରେ। ଅଧିକାରୀଙ୍କ ସହ ସୁସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ବର୍ଷ ମଝିରେ ଆପଣଙ୍କ ବ୍ୟାପାରରେ କମ୍ ବେଶୀ ଲାଗି ରହିବାର ସମ୍ଭାବନା ରହିଛି। ଏହି କାରଣ ଯୋଗୁଁ ବ୍ୟବସାୟ କିମ୍ବା କାର୍ଯ୍ୟକ୍ଷେତ୍ରରେ ଯାତ୍ରା କରିବାକୁ ପଡ଼ିପାରେ। ଅକ୍ଟୋବରରେ ବ୍ୟାପାର ଅଥବା କାର୍ଯ୍ୟ ହେତୁ ବିଦେଶୀ କମ୍ପାନୀ ସହିତ ସମ୍ପର୍କ ସ୍ଥାପିତ ହୋଇପାରେ। ବର୍ଷର ଅନ୍ତରେ ଆପଣଙ୍କୁ କଷ୍ଟକର ଫଳ ପ୍ରାପ୍ତି ହେବାରେ ପ୍ରବଳ ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ। ଏବେ ଆସନ୍ତୁ ଜାଣିବା ମେଷ ରାଶିର ପାରିବାରିକ ଜୀବନ ବିଷୟରେ। ଏହି ବର୍ଷ ମିତ୍ରଙ୍କ ସହ ଆତ୍ମୀୟତା ବଢ଼ିବ। ଆପଣ ସେମାନଙ୍କ ସହିତ ନିଜ ଦୁଃଖ କଷ୍ଟ ସେୟାର କରିପାରିବେ। ଶ୍ୱଶୁର ଘର ତରଫରୁ ଆର୍ଥିକ ସହଯୋଗ ପ୍ରାପ୍ତ ହୋଇପାରେ। ପରିବାରରେ ଶାଶୁ ବୋହୂ ମଧ୍ୟରେ ସମ୍ପର୍କ ଆହୁରି ଅଧିକ ନିବିଡ଼ ହେବ। ଯଦି ସନ୍ତାନ ଶିକ୍ଷାରେ କୌଣସି ବାଧା ଆସୁଛି, ତାହେଲେ ତାହା ଦୂର ହୋଇଯିବ। ଆର୍ଥିକ କାରଣରୁ ପରିଜନଙ୍କ ସହ ସମ୍ପର୍କର ଦୂରତା ଦେଖାଦେଇପାରେ। ଏପ୍ରିଲରେ ଆପଣ ପରିବାରରେ ପୂଜାପାଠର କାର୍ଯ୍ୟକ୍ରମ ବଢ଼ିପାରେ। ଜୁଲାଇରେ ସନ୍ତାନ ତରଫରୁ ଆପଣ କିଛିଟା ଚିନ୍ତାରେ ପଡ଼ିପାରନ୍ତି। ସନ୍ତାନର ଉଚିତ ମାର୍ଗଦର୍ଶନ କରିବା ଏହା ଆପଣଙ୍କର ପ୍ରଥମ ପ୍ରାଥମିକତା ରହିବ। ଏବେ ଆସନ୍ତୁ ଜାଣିବା ମେଷ ରାଶିର ପ୍ରେମ ବିବାହ। ଏହି ବର୍ଷ ବୈବାହିକ ଜୀବନ ଭଲ ରହିବ। ବର୍ଷର ଆରମ୍ଭରେ ଆପଣଙ୍କ ବୈବାହିକ ଜୀବନରେ ମଧୁରତା ଭରି ରହିବ। ଜୀବନସାଥୀ ଆପଣଙ୍କ ଭାବନାକୁ ବୁଝିପାରିବେ। ବର୍ଷର ମଧ୍ୟଭାଗରେ ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ମତଭେଦ ହୋଇପାରେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ଜବାନ ଉପରେ କାବୁ ରଖିବାକୁ ପଡ଼ିବ। ଯଦି ପ୍ରେମ କରୁଛନ୍ତି, ଅଗଷ୍ଟ ମାସରେ ଖୋଲିକି କହିପାରିବେ, ଅର୍ଥାତ୍ ପ୍ରେମ ସ୍ୱୀକାର କରିପାରିବେ। ହୋଇପାରେ ସାଥୀଙ୍କ ତରଫରୁ ମଧ୍ୟ ସକାରାତ୍ମକ ଉତ୍ତର ମିଳିପାରେ। ଅକ୍ଟୋବରରେ ଆପଣଙ୍କ ମନ ଧର୍ମ ଅର୍ଥାତ୍ ଆଧ୍ୟାତ୍ମିକ ପ୍ରତି ବଢ଼ିପାରେ। ଆପଣଙ୍କୁ ସାଂସାରିକ ଜିନିଷ ସବୁ ବେକାର ଲାଗିପାରେ। ବର୍ଷର ଅନ୍ତିମ ମାସରେ ସାଥୀଙ୍କ ସହ ସମ୍ପର୍କ ଅତି ନିବିଡ଼ତର ହେବ। ସମ୍ପର୍କରେ ରୋମାନ୍ସ ଭରି ରହିବ। ଏବେ ଆସନ୍ତୁ ଜାଣିବା ମେଷ ରାଶିର ସ୍ୱାସ୍ଥ୍ୟ ସମ୍ବନ୍ଧରେ। 2020ରେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ମିଶାମିଶି ରହିବ। ବର୍ଷର ଆରମ୍ଭରେ ଆପଣଙ୍କ ସ୍ୱଭାବରେ କ୍ରୋଧର ମାତ୍ରା ବଢ଼ିପାରେ। ଏଥିରେ କାବୁ ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ସଜାଗ ରହିବାକୁ ପଡ଼ିବ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ମାର୍ଚ୍ଚ ମାସରେ ଯାନବାହନ ପ୍ରତି ସାବଧାନ ରୁହନ୍ତୁ। ଜୁନ୍ ମାସରେ ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଜୁଲାଇ ମାସରେ ଆପଣଙ୍କୁ ତ୍ୱଚା ରୋଗ ହୋଇପାରେ। ଏହା ସହିତ ଜ୍ୱର, ଥଣ୍ଡା ବି ହୋଇପାରେ। ମିଥୁନ ରାଶି। ମିଥୁନ ରାଶିର ସ୍ୱାମୀ ବୁଧ। ରାଶିଚକ୍ରରେ ଏହା ତୃତୀୟ ସ୍ଥାନରେ ଆସିଥାଏ। ଏହି ରାଶିର ବ୍ୟକ୍ତି ଶାରୀରିକ ରୂପେ ଫୁର୍ତ୍ତି ରହିଥାନ୍ତି ଏବଂ କୌଣସି ବି କାମ କିମ୍ବା କଥାକୁ ସାଙ୍ଗେ ସାଙ୍ଗେ ଜବାବ ଦେଇଯାଇଥାନ୍ତି। ଲୋକମାନେ ଏମାନଙ୍କର ବୌଦ୍ଧିକ କ୍ଷମତାକୁ ପ୍ରଶଂସା କରିଥାନ୍ତି। ଏହି ରାଶିର ଲୋକେ ଧାର୍ମିକ ଓ ଦୟାଭାବ ରଖିଥାନ୍ତି। ନିଜ ବହୁମୁଖୀ ପ୍ରତିଭା ଯୋଗୁଁ ଏମାନେ ଭିଡ଼ରୁ ଅଲଗା ନଜର ଆସିଥାନ୍ତି। ଆପଣଙ୍କ ଭିତରେ ଯେତିକି କ୍ରୋଧ ଥାଏ, ସେତିକି ସଂଯମତା ମଧ୍ୟ ଥାଏ।
ଆପଣ ଲକ୍ଷ୍ୟ ନିର୍ଦ୍ଧାରିତ କରି କାର୍ଯ୍ୟ କରିବା ପସନ୍ଦ କରିଥାନ୍ତି। ନିଜ ଜୀବନରେ ନୂଆ ଓ ଭଲ ବିଚାର ରଖିଥାନ୍ତି। ଆପଣଙ୍କ ମଧ୍ୟରେ କାର୍ଯ୍ୟ ପ୍ରତି ଉତ୍ସାହ ମଧ୍ୟ ରହିଥାଏ। ଅନୁଶାସନ ଆପଣଙ୍କୁ ବହୁତ ପସନ୍ଦ। ଏମାନେ ଖାଦ୍ୟପେୟ ଉପରେ ଅଧିକ ସଉକ ରଖିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ବିଶ୍ୱସ୍ତ, ସହନଶୀଳ ହୋଇଥାନ୍ତି। ଏହି ରାଶିର ଲୋକେମାନେ ଅନ୍ୟମାନଙ୍କ ଭଲ ପାଇଁ ସବୁବେଳେ ଆଗୁଆ ରହିଥାନ୍ତି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଆର୍ଥିକ ଜୀବନ। ଏହି ବର୍ଷ ଆପଣଙ୍କ ଆର୍ଥିକ ଜୀବନ ସାମାନ୍ୟ ରହିବ। ଘର ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ଯୋଗୁଁ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ସମ୍ଭାବନା ରହିଛି। ଏହି ବର୍ଷ ଆପଣଙ୍କୁ ନିଜ ଆବଶ୍ୟକୀୟ ଖର୍ଚ୍ଚ ଉପରେ ଲଗାମ ଲଗାଇବାର ଆବଶ୍ୟକତା ରହିଛି। ବର୍ଷ ମଧ୍ୟରେ ଆପଣଙ୍କୁ ଆର୍ଥିକ ସାହାଯ୍ୟର ଆବଶ୍ୟକତା ପଡ଼ିପାରେ। ଏହି ସମୟରେ ଆପଣଙ୍କୁ ପିତାଜୀଙ୍କୁ ଆର୍ଥିକ ସହାୟତା ପ୍ରାପ୍ତ ହୋଇପାରେ। ଯାନବାହନର ରକ୍ଷଣାବେକ୍ଷଣ ଆପଣଙ୍କର ଧନ ଖର୍ଚ୍ଚ ହେବ। ବର୍ଷର ଅନ୍ତରେ ଆପଣଙ୍କ ପାଖରେ ଧନର ପ୍ରବାହ ରହିବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର କ୍ୟାରିୟର, ବେପାର ବିଷୟରେ। ଏହି ବର୍ଷ କର୍ମକ୍ଷେତ୍ରରେ ଆପଣଙ୍କ ଅଧିକ ସକ୍ଷମ ହେବେ। ବିଦ୍ୟାର୍ଥୀମାନେ ନିଜ ପାଠପଢ଼ାରେ ସଫଳ ହେବେ। ଫେବୃଆରୀରେ ଆପଣ କୌଣସି ପାର୍ଟନର ସହିତ ବ୍ୟାପାର କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ମନୋବଳ ଉଚ୍ଚ ହେବ। ନିଜ ଉଚ୍ଚ ମନୋବଳ ଯୋଗୁଁ ଆପଣ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ପାରିବେ। ଯଦି କାର୍ଯ୍ୟ ବ୍ୟାପାରରେ କୌଣସି ସମସ୍ୟା ଆସିବ, ତେବେ ଆପଣଙ୍କ ପରିବାର ଆପଣଙ୍କୁ ସପୋର୍ଟ କରିବ। ଅଗଷ୍ଟରେ ଆପଣଙ୍କ ବ୍ୟାପାର ଗତି ଧୀର ହୋଇଯିବ, କିନ୍ତୁ ଭଲ କଥା ହେଉଛି ଯେ ଏଥିରେ ଆପଣ ଭାଙ୍ଗି ପଡ଼ିବେନି। ଅକ୍ଟୋବରରେ କାମରେ ସୁଧାର ଆସିବ। ନଭେମ୍ବର ମାସରେ ଆପଣଙ୍କୁ ନିଜ ବସ୍ର ଗାଳି, ଅର୍ଥାତ୍ ଆପଣଙ୍କ ବସ୍ର ଗାଳି ଶୁଣିବାକୁ ପଡ଼ିବ। ଏଥିପାଇଁ କୌଣସି ଭୁଲ ନକରି ସଠିକ୍ ଭାବେ ନିଜ କାମରେ ମନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ପାରିବାରିକ ଜୀବନ। ବର୍ଷର ଆରମ୍ଭରେ ପରିବାରର ସଦସ୍ୟଙ୍କ ମଧ୍ୟରେ ସାମଞ୍ଜସ୍ୟ ଦେଖିବାକୁ ମିଳିବ। ପରିବାର ଲୋକଙ୍କୁ କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏହି ବର୍ଷ ଆପଣ ନିଜ ଘରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ କରିପାରନ୍ତି। ପରିବାରର ବୟସ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଘରେ ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମ ବଢ଼ିବ। ଆପଣଙ୍କ ସାମାଜିକ ଜୀବନରେ ବ୍ୟସ୍ତତା ବଢ଼ିପାରେ। ଘରେ ସିନିୟର ସିଟିଜେନଙ୍କ ସ୍ୱାସ୍ଥ୍ୟ ଚିନ୍ତାରେ କାରଣ ସାଜିପାରେ। ଏହି ବର୍ଷ ଆପଣଙ୍କ ଶ୍ୱଶୁର ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ, ଯେଉଁଥିରେ ଆପଣ ଭାଗ ନେଇପାରନ୍ତି। ଆପଣ ଘରର ଛୋଟ ପିଲାଙ୍କୁ ସଠିକ୍ ମାର୍ଗଦର୍ଶନ କରାଇପାରନ୍ତି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ପ୍ରେମ ଏବଂ ବିବାହ ସମ୍ପର୍କରେ। ଏହି ବର୍ଷ ଆପଣଙ୍କ ବୈବାହିକ ଜୀବନ ଭଲ ରହିବ। ଯଦି ଆପଣ ନବଦମ୍ପତି, ତେବେ ସନ୍ତାନ ପ୍ରାପ୍ତିକୁ ନେଇ କୌଣସି ଖୁସି ଖବର ମିଳିପାରେ। ଯଦି ଆପଣ ସିଙ୍ଗଲ, ତେବେ କୌଣସି ବି ତରଫରୁ ଆକର୍ଷଣ ବଢ଼ିପାରେ। ଏହି ବର୍ଷ ଅଫିସରେ କୌଣସି ବ୍ୟକ୍ତି ଆପଣଙ୍କ ହୃଦୟକୁ ଛୁଇଁପାରେ। ମାର୍ଚ୍ଚରେ ଦାମ୍ପତ୍ୟ ଜୀବନ ଆରମ୍ଭ ହୋଇପାରେ। ଜୀବନସାଥୀ ସହିତ ଆପଣ ସମ୍ପର୍କ ଅଧିକ ଉତ୍ତମ ହେବ। ବର୍ଷର ମଧ୍ୟଭାଗରେ ପ୍ରେମ ସମ୍ବନ୍ଧକୁ ନେଇ ସଜାଗ ରୁହନ୍ତୁ, କାରଣ ଏହି ସମୟରେ ପ୍ରେମର ଶତ୍ରୁ ଆପଣଙ୍କୁ ବଦନାମ କରିବା ପାଇଁ ଚକ୍ରାନ୍ତ କରିପାରନ୍ତି। ଜୁଲାଇରେ ଜୀବନସାଥୀଙ୍କୁ ସମୟ ଦିଅନ୍ତୁ। ଯଦି ଆପଣ ଅବିବାହିତ, ତେବେ ସେପ୍ଟେମ୍ବର ମାସରେ ଆପଣଙ୍କ ବିବାହ ପ୍ରସ୍ତାବ ଆସିପାରେ। ପ୍ରେମ ଜୀବନ ପାଇଁ ସମୟ ଭଲ ରହିବ। ଦାମ୍ପତ୍ୟ ଜୀବନରେ କୌଣସି ବି ଚିନ୍ତା ଆସିବନି। ବର୍ଷର ଶେଷ ଆଡ଼କୁ ପ୍ରେମ ଓ ବୈବାହିକ ଜୀବନ ପାଇଁ ସମୟ ଅନୁକୂଳ ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ସ୍ୱାସ୍ଥ୍ୟ ସମ୍ବନ୍ଧରେ। ସ୍ୱାସ୍ଥ୍ୟ ପାଇଁ 2020 ସାମାନ୍ୟ ରହିବ। ବର୍ଷର ଆରମ୍ଭରେ ଆପଣଙ୍କୁ ଖାଦ୍ୟପେୟ ନେଇ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏହି ସମୟରେ ଆପଣଙ୍କୁ ପେଟଜନିତ ସମସ୍ୟା ଭୋଗିବାକୁ ପଡ଼ିପାରେ। ମାନସିକ ସ୍ଥିତିକୁ ଉତ୍ତମ ରଖିବା ପାଇଁ ଯୋଗ ଓ ପ୍ରାଣାୟାମ ଉପରେ ଧ୍ୟାନ ଦିଅନ୍ତୁ। ଶରୀରରେ ପାଣିର ମାତ୍ରା କମ୍ ନ ହେବା ପାଇଁ ଧ୍ୟାନ ଦିଅନ୍ତୁ। ଅକ୍ଟୋବର ମାସରେ ଆପଣ ଆଲସ୍ୟର ଶିକାର ହୋଇଥାନ୍ତି। ଆପଣ ଥକା ଅନୁଭବ କରିପାରନ୍ତି। ନଭେମ୍ବର, ଡିସେମ୍ବର ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ସିଂହ ରାଶି। ସିଂହ ରାଶିର ସ୍ୱାମୀ ସୂର୍ଯ୍ୟ ଅଟନ୍ତି। ରାଶିଚକ୍ରରେ ଏହା ପଞ୍ଚମ ସ୍ଥାନରେ ଆସିଥାଏ।
ବିଶ୍ୱସ୍ତ ଓ ନ୍ୟାୟ ପ୍ରତିମାରେ ଏହି ରାଶିର ବିଶେଷ ଗୁଣ ରହିଥାଏ। କାର୍ଯ୍ୟରେ ବ୍ୟସ୍ତ ରହିବା ଆପଣଙ୍କୁ ବହୁତ ପସନ୍ଦ, କିନ୍ତୁ ଅଧିକ କଥାବାର୍ତ୍ତା ଆପଣଙ୍କୁ ପସନ୍ଦ ନୁହେଁ। ସାଙ୍ଗମାନଙ୍କ ସହ ମିଶି ରୁହନ୍ତୁ। କୌଣସି ବ୍ୟକ୍ତି ଛଳ କଲେ ଆପଣ କ୍ରୋଧିତ ହୋଇଯାଉଛନ୍ତି। ଏମାନଙ୍କ ସ୍ୱାଧୀନତା ପସନ୍ଦ। ଆପଣଙ୍କ ପାଇଁ କୌଣସି ବି କଥାକୁ ଗୋପନୀୟତା ରଖିବା ବହୁତ କଠିନ ହୋଇଥାଏ। ଆପଣ ବହୁତ ପରିଶ୍ରମୀ ହୋଇଥାନ୍ତି ଏବଂ ବୟସ୍କମାନଙ୍କୁ ବହୁତ ସମ୍ମାନ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏହି ରାଶିର ଆର୍ଥିକ ଜୀବନ। 2020ରେ ସିଂହ ରାଶିର ଲୋକମାନଙ୍କୁ ମଜବୁତ ଆର୍ଥିକ ପ୍ରବନ୍ଧନର ଆବଶ୍ୟକତା ରହିଛି। ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ସମୟ ଆର୍ଥିକ ପକ୍ଷ ପାଇଁ ଭଲ ରହିବ। ଏହି ବର୍ଷ ଆପଣଙ୍କୁ ଖର୍ଚ୍ଚରେ ଲଗାମ ଲଗାଇବାକୁ ଆବଶ୍ୟକତା ରହିଛି। ଏଥିରେ ଆପଣଙ୍କ ବଜେଟ୍ ବିଗିଡ଼ିବନି। ଧନ ସଞ୍ଚୟ ଅପେକ୍ଷା ଆପଣ ନୂଆ ଜାଗାରେ ଧନ ନିବେଶ କଲେ ଉତ୍ତମ ହେବ। ଏବେ ଆସନ୍ତୁ ଏହି ରାଶିର କ୍ୟାରିୟର ବ୍ୟାପାର ସମ୍ପର୍କରେ ଜାଣିବା। 2020ରେ ସିଂହ ରାଶିର ଲୋକମାନେ କ୍ୟାରିୟରରେ ଅଧିକ ଉଚ୍ଚତାରେ ପହଞ୍ଚି ପାରନ୍ତି। ଏହି ବର୍ଷ ଆପଣଙ୍କୁ ନିଜ କର୍ମକ୍ଷେତ୍ରରେ ମନ ଛୁଇଁଥିବା ଫଳ ମିଳିବ। ଆପଣଙ୍କ କୁଣ୍ଡଳୀରେ ଏହି ବର୍ଷ ଶନି ଗ୍ରହ ଷଷ୍ଠ ଭାବରେ ରହିବ, ଯାହାଫଳରେ କର୍ମକ୍ଷେତ୍ରରେ ଆପଣ ଶତ୍ରୁଙ୍କୁ ଦମନ କରିପାରିବେ। ଯଦି ଆପଣ ଏହି ବର୍ଷ କୌଣସି ପ୍ରତିଯୋଗିତାରେ ଭାଗ ନେବେ, ତେବେ ଆପଣଙ୍କର ବିଜୟ ହେବା ନେଇ ପ୍ରବଳ ସମ୍ଭାବନା ରହିଛି। ଏବେ ଆସନ୍ତୁ ଏହି ରାଶିର ପାରିବାରିକ ଜୀବନ ସମ୍ପର୍କରେ ଜାଣିବା। ଏହି ବର୍ଷ ଆପଣଙ୍କୁ ପରିବାର ଲୋକଙ୍କଠୁ ସହଯୋଗ ପ୍ରାପ୍ତ ହେବ। ମାତାଜୀଙ୍କ ସହ ପ୍ରେମ ଓ ଆର୍ଥିକ ଆଶୀର୍ବାଦ ପ୍ରାପ୍ତି ହେବ। ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ଚିନ୍ତାରେ ରହିବେ। ପରିବାର ଲୋକଙ୍କ ସହ ବିଚାରରେ ମତଭେଦ ହେବ। ବର୍ଷ ମଧ୍ୟରେ ନିଜ ସାଙ୍ଗମାନଙ୍କ ସହ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଏହା ମଧ୍ୟରେ ପିତାମାତାଙ୍କ ସେବା ପାଇଁ ଇଚ୍ଛା ଜାଗ୍ରତ ହେବ। ଏହା ମଧ୍ୟରେ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହେବ। ବର୍ଷର ଅନ୍ତରେ ଆପଣଙ୍କୁ ଭାଇମାନଙ୍କ ସହ ପ୍ରାପ୍ତ ହେବ। ବର୍ଷର ଅନ୍ତରେ ପରିବାରରେ ଶାନ୍ତି ବିରାଜମାନ ରହିବ। ଏବେ ଆସନ୍ତୁ ଏହି ରାଶିର ପ୍ରେମ ବିବାହ ସମ୍ପର୍କରେ ଜାଣିବା। ନୂଆ ବର୍ଷରେ ଆପଣଙ୍କୁ ଲଭ୍ ପାର୍ଟନରଙ୍କ ଫୁଲ୍ ସହଯୋଗ ପ୍ରାପ୍ତ ହେବ। ଆପଣଙ୍କ ସାଥୀ ଆପଣଙ୍କୁ ସବୁ କାମରେ ହାତ ବଢ଼ାଇବେ। ଏହି ବର୍ଷ ଆପଣ ନିଜ ସାଥୀ ସହିତ କୌଣସି ଉତ୍ତମ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ବର୍ଷର ମଧ୍ୟରେ ଆପଣଙ୍କର ଲଭ୍ ଲାଇଫ୍ ଅଧିକ ମଧୁର ହେବ। ଆପଣ ନିଜ ସମ୍ପର୍କକୁ ଅଧିକ ଆଗକୁ ବଢ଼ାଇବା ପାଇଁ ବିବାହ ପ୍ରସ୍ତାବ ଦେଇପାରନ୍ତି। ଏବେ ଆସନ୍ତୁ ଏହି ରାଶିର ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିବା। 2020ରେ ସ୍ୱାସ୍ଥ୍ୟ ଜୀବନ ପାଇଁ ଶୁଭ ସଂକେତ। ଏହି ବର୍ଷ ଆପଣଙ୍କ ମାନସିକ ଓ ଶାରୀରିକ ସ୍ଥିତି ଶୁଭ ହେବ। ଏପ୍ରିଲ ଜୁଲାଇ ମାସରେ, ଏହି 2 ମାସରେ ଆପଣଙ୍କୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ବର୍ଷର ଅନ୍ତରେ ପରିବାରର କାହାର ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଜାଣିବା 2020 ବର୍ଷର କର୍କଟ ରାଶି ସମ୍ପର୍କରେ। ଏହି ରାଶିର ସ୍ୱାମୀ ଚନ୍ଦ୍ରମା। ରାଶିଚକ୍ରରେ ଏହା ଚତୁର୍ଥ ସ୍ଥାନରେ ରହିଥାଏ। ଏହି ରାଶିର କାର୍ଯ୍ୟ ଓ ବିଚାରରେ ଚଞ୍ଚଳତା ରହିଥାଏ। ଏହା ନିଜ ଉପରେ ଆସୁଥିବା ସଂଘର୍ଷକୁ ଟାଳିବାରେ ସକ୍ଷମ ହୋଇଥାଏ। ଏମାନଙ୍କ ସ୍ୱାଧୀନତା ବହୁତ ପସନ୍ଦ। ଏମାନଙ୍କ ଜୀବନରେ ଅନିୟମିତତା ଦେଖାଦେଇଥାଏ। ନିଜ ଜିଦ୍ଦି ସ୍ୱଭାବ ଯୋଗୁଁ ଏମାନଙ୍କୁ କଷ୍ଟ ଭୋଗିବାକୁ ପଡ଼ିଥାଏ। ଅଯଥା କଥାରେ ଏମାନେ ସବୁବେଳେ ରୁଚିଥାନ୍ତି। ଏବେ ଆସନ୍ତୁ ଜାଣିବା ଏହି ରାଶିର ଆର୍ଥିକ ଜୀବନ। ବର୍ଷର ପ୍ରଥମ ମାସରେ ପୁଞ୍ଜି ନିବେଶ ନ କରିବା ପାଇଁ ଆପଣଙ୍କ ପାଇଁ ଉତ୍ତମ ରହିବ। କର୍କଟ ରାଶିର ଲୋକଙ୍କ ଆର୍ଥିକ ସ୍ଥିତିରେ ଜୁଆର ଭଟ୍ଟା ପଡ଼ିବ। ଏହି ବର୍ଷ ଆପଣଙ୍କ ପକେଟରୁ ପଇସା ଆସିବ, କିନ୍ତୁ ଧନ ରହିବନି। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟରେ, ଅର୍ଥାତ୍ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ଯୋଗୁଁ ଆପଣଙ୍କ ଉପରେ ଉଧାର ପଡ଼ିପାରେ। ଏବେ ଆସନ୍ତୁ ଏହି ରାଶିର କ୍ୟାରିୟର ବ୍ୟାପାର ବିଷୟରେ ଜାଣିବା। କର୍କଟ ରାଶିର ଲୋକଙ୍କ କ୍ୟାରିୟର ନୂଆ ବର୍ଷରେ ସାମାନ୍ୟ ହେବ। ଭାଗ୍ୟ ଅପେକ୍ଷା ନିଜ ପରିଶ୍ରମ ଯୋଗୁଁ ଚାକିରି କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ। ଯଦି ଆପଣ କର୍ମକ୍ଷେତ୍ରରେ ଜୀବନକୁ ଅଧିକ ସଫଳ କରିବାକୁ ଚାହୁଁଛନ୍ତି, ତେବେ ସହକର୍ମୀଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ଏବେ ଆସନ୍ତୁ ପାରିବାରିକ ଜୀବନ ସମ୍ପର୍କରେ ଏହି ରାଶିର ଜାଣିବା। ଏହି ରାଶିର ଲୋକଙ୍କ ନୂଆ ବର୍ଷ ସାମାନ୍ୟ ରହିବ। ବର୍ଷର ଆରମ୍ଭରେ ସାଙ୍ଗମାନେ ଅଧିକ ନିକଟକୁ ଆସିବେ। ମାର୍ଚ୍ଚରେ ପାରିବାରିକ ଜୀବନରେ ତିକ୍ତତା ଲାଗି ରହିବ।
ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ଚିନ୍ତାର କାରଣ ପାଲଟିପାରେ। ମେ ମାସରେ ପରିବାର ଲୋକଙ୍କ ସହିତ ସମ୍ପର୍କ ଉତ୍ତମ ହେବ। କୌଣସି ସମ୍ପର୍କୀୟଙ୍କ ଠାରୁ ଅପ୍ରିୟ ସମାଚାର ମିଳିପାରେ। ସେପ୍ଟେମ୍ବର ମାସରେ କୌଣସି ମଙ୍ଗଳ କାର୍ଯ୍ୟ ହୋଇପାରେ। ଏବେ ଆସନ୍ତୁ ଏ ରାଶିର ପ୍ରେମ ବିବାହ ସମ୍ପର୍କରେ ଜାଣିବା। ଏ ବର୍ଷ ଆପଣଙ୍କର ପ୍ରେମ ଜୀବନ ପାଇଁ ଉତ୍ତମ ସାବ୍ୟସ୍ତ ହେବ। ବର୍ଷର ଆରମ୍ଭରେ ଲଭ୍ ପାର୍ଟନରଙ୍କ ସହିତ ରୋମାନ୍ସ କରିବାର ସୁଯୋଗ ମିଳିବ। ପରସ୍ପର ମଧ୍ୟରେ ଛୋଟମୋଟ କଥା ଝଗଡ଼ା ଝାଣ୍ଟି ଲାଗି ରହିବ। ଯଦି ଏ ପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି, ତେବେ ଫେବୃଆରୀ ମାର୍ଚ୍ଚ ଆପଣଙ୍କୁ କୌଣସି ଭଲ ପାର୍ଟନର ମିଳିପାରେ। ଏବେ ଆସନ୍ତୁ ଜାଣିବା ଏହି ରାଶିର ସ୍ୱାସ୍ଥ୍ୟ ସମ୍ପର୍କରେ। ନୂଆ ବର୍ଷରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଖର୍ଚ୍ଚ ବଢ଼ିପାରେ। ଏହି ବର୍ଷ ଆପଣ ଟାଇଫଏଡ୍, ଡେଙ୍ଗୁ, ଚିକେନଗୁନିଆ କିମ୍ବା ଅନ୍ୟ କୌଣସି ରୋଗରେ ପଡ଼ିପାରନ୍ତି। କନ୍ୟା ରାଶି। କନ୍ୟା ରାଶିର ସ୍ୱାମୀ ହେଉଛନ୍ତି ବୁଧ। ରାଶିଚକ୍ର ଅନୁସାରେ ଏହା ଷଷ୍ଠ ସ୍ଥାନରେ ରହିଥାଏ। ଏହି ରାଶିର ବ୍ୟକ୍ତି ପରିବାରର ଭଲ ପାଇଁ ସବୁବେଳେ ପ୍ରୟାସ କରିଥାନ୍ତି। ଏମାନେ ସବୁବେଳେ ନିଜ କର୍ତ୍ତବ୍ୟକୁ ବୁଝିଥାନ୍ତି ଏବଂ ସେଥିପାଇଁ ଚେଷ୍ଟା କରନ୍ତି। ଏମାନେ ବହୁତ ସ୍ୱାଭିମାନୀ ହୋଇଥାନ୍ତି। ଏମାନେ ବୁଦ୍ଧିମତାର ସହ କାମ ହାସଲ କରିବା ଜାଣିଥାନ୍ତି। ଏମାନେ ବହୁତ ଭାବୁକ ହୋଇଥାନ୍ତି ଏବଂ ନିଜ କାର୍ଯ୍ୟ ପାଇଁ କୌଣସି ବି ପ୍ରକ୍ରିୟା କରିଥାନ୍ତି। ରାଜନୀତିରେ ଭାଗ ନେବାର ଅବସର ପ୍ରାପ୍ତ ହୋଇପାରେ। ଏବେ ଆସନ୍ତୁ ଜାଣିବା ଏହି ରାଶିର ଆର୍ଥିକ ଜୀବନ। 2020ରେ ଆପଣ ଆର୍ଥିକ ପକ୍ଷ ମଜବୁତ ହେବ। ଏହି ବର୍ଷ ଆପଣ ଧନ ସଞ୍ଚୟ କରିବାରେ ସଫଳ ହେବେ। ଆପଣ ନୂଆ ଯାନ, ଘର କିମ୍ବା ଅନ୍ୟ କୌଣସି ସମ୍ପତ୍ତି କିଣିପାରନ୍ତି। ସମ୍ପର୍କୀୟମାନେ ଆପଣଙ୍କୁ ଆର୍ଥିକ ସହାୟତା ମାଗିପାରନ୍ତି। ଏବେ ଆସନ୍ତୁ ଜାଣିବା ଏହି ରାଶିର କ୍ୟାରିୟର ଓ ବ୍ୟାପାର ସମ୍ପର୍କରେ। 2020ରେ କ୍ୟାରିୟର ଅତ୍ୟନ୍ତ ଚମକଦାର ହେବ। ଏହି ବର୍ଷ ଚାକିରି କ୍ଷେତ୍ରରେ ସ୍ଥାନାନ୍ତର ହୋଇପାରେ। ଅଫିସରେ ସିନିୟରଙ୍କ ସହଯୋଗ ଆପଣଙ୍କ ସଫଳତାର ସିଡ଼ି ପାଲଟିବ। କିନ୍ତୁ ଅଫିସ କିମ୍ବା କାର୍ଯ୍ୟସ୍ଥଳରେ ନିଜ ବିରୋଧୀଙ୍କଠୁ ବଞ୍ଚିକି ରୁହନ୍ତୁ। ଏବେ ଆସନ୍ତୁ ଏହି ରାଶିର ପାରିବାରିକ ଜୀବନ ସମ୍ପର୍କରେ ଜାଣିବା। ଏହି ବର୍ଷ ଆପଣଙ୍କ ପାରିବାରିକ ଜୀବନ ସାଧାରଣ ରହିବ। ବର୍ଷର ଆରମ୍ଭରେ ପରିବାର ଲୋକଙ୍କ ସହଯୋଗ ପ୍ରାପ୍ତ ହେବ, କିନ୍ତୁ ବ୍ୟସ୍ତତା ଯୋଗୁଁ ନିଜ ପରିବାର ଲୋକଙ୍କୁ ଅଧିକ ସମୟ ଦେଇପାରିବେନି। ମାର୍ଚ୍ଚରେ ସନ୍ତାନଙ୍କ ଗତିବିଧି ଉପରେ ନଜର ରଖନ୍ତୁ, କାରଣ ପାଠପଢ଼ାରୁ ତାଙ୍କ ଧ୍ୟାନ ହଟିପାରେ। ଯଦି ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଚାଲିଛି, ତେବେ ତାହା ଦୂର ହୋଇଯିବ। ଜୁଲାଇରେ ସନ୍ତାନଙ୍କ ତରଫରୁ କୌଣସି ଖବର ପ୍ରାପ୍ତ ହେବ। ବର୍ଷର ଅନ୍ତରେ ମାତା ପିତାଙ୍କ ସେବା କରିବା ଫଳରେ ମନକୁ ଶାନ୍ତି ମିଳିବ। ଏହି ବର୍ଷ ଆପଣଙ୍କ ଘରେ କୌଣସି ମଙ୍ଗଳ କାର୍ଯ୍ୟ ଅନୁଷ୍ଠିତ ହେବ। ଏବେ ଆସନ୍ତୁ ଏହି ରାଶିର ପ୍ରେମ ବିବାହ ସମ୍ପର୍କରେ ଜାଣିବା। ନୂଆ ବର୍ଷରେ ଆପଣଙ୍କ ଲଭ୍ ପାର୍ଟନରଙ୍କର ପୂର୍ଣ୍ଣ ସହଯୋଗ ମିଳିବ। କଷ୍ଟ ମୁହୂର୍ତ୍ତରେ ମଧ୍ୟ ସାଥୀ ଆପଣଙ୍କର ସାଥ ଦେବ। ଏହି ବର୍ଷ ଆପଣ ନିଜ ସାଥୀ ସହିତ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବର୍ଷର ମଧ୍ୟରେ ଲଭ୍ ଲାଇଫ୍ ଅଧିକ ମଧୁର ହେବ। 2020 ମସିହାରେ ଏହି ରାଶିର ଜାତକରେ ବ୍ୟକ୍ତିବିଶେଷଙ୍କ ପାଇଁ ଖୁସିପୂର୍ବକ ହେବ। ଯଦି ଆପଣ ନିଜ ଜୀବନରେ ପ୍ରେମର ସନ୍ଧାନରେ ଅଛନ୍ତି, ତେବେ ତାହା ମିଳିଯିବ, ଏହା ପୁରା ଗ୍ୟାରେଣ୍ଟି ଅଛି। ଏହି ବର୍ଷେ ବୋଧେ ଆପଣଙ୍କୁ ବାହାଘର ହୋଇନପାରେ, କିନ୍ତୁ ଯେଉଁ ବ୍ୟକ୍ତିଙ୍କ ସହ ପ୍ରେମରେ ପଡ଼ିଥିବେ ତାହା ଆପଣ ସ୍ୱପ୍ନରେ ଭାବିନଥିବେ। ଏବେ ଆସନ୍ତୁ ଜାଣିବା ଏହି ରାଶିର ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ। 2020ରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଉତ୍ତମ ସ୍ୱାସ୍ଥ୍ୟ ଯୋଗୁଁ ଆପଣଙ୍କ ମନୋବଳ ଅଧିକ ଉଚ୍ଚ ହେବ। ପାଣିପାଗ ପରିବର୍ତ୍ତନ ସମୟରେ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ନଜର ଆସିବ। କାମର ବ୍ୟସ୍ତତା ଯୋଗୁଁ ମାନସିକ ଚାପ ଲାଗି ରହିପାର। ତୁଳା ରାଶି। ତୁଳା ରାଶିର ସ୍ୱାମୀ ଶୁକ୍ରଦେବ। ରାଶିଚକ୍ରରେ ଏହି ରାଶି ସପ୍ତମ ସ୍ଥାନରେ ଅଛି। ଏହି ରାଶିର ଲୋକେମାନେ ଭାରି ମୌନମର୍ଜି ହୋଇଥାନ୍ତି। ଏମାନେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିଥାନ୍ତି। ଏମାନେ ଯୋଜନା ପ୍ରସ୍ତୁତ କରିବାରେ ମାହିର ହୋଇଥାନ୍ତି, କିନ୍ତୁ ଅନ୍ୟମାନଙ୍କୁ ଯେମିତି କୌଣସି କ୍ଷତି ନହେବ ସେଥିରେ ଧ୍ୟାନ ଦେଇଥାନ୍ତି। କୌଣସି ବି କାମକୁ ଏମାନେ ବିବେକର ସହ କରିଥାନ୍ତି। ଏମାନେ ବହୁତ ନ୍ୟାୟପ୍ରିୟ ହୋଇଥାନ୍ତି। ମିଛ ଏମାନଙ୍କୁ ପସନ୍ଦ ନୁହେଁ। ଅନ୍ୟମାନଙ୍କ ଭଲ ପାଇଁ ଏମାନେ ସବୁବେଳେ ତତ୍ପର ଥାନ୍ତି। ଏହି ରାଶିର ମହିଳା କିମ୍ବା ପୁରୁଷମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏହି ରାଶିର ଆର୍ଥିକ ଜୀବନ ସମ୍ପର୍କରେ। ନୂଆ ବର୍ଷରେ ତୁଳା ରାଶିର ବ୍ୟକ୍ତିମାନଙ୍କ ଆର୍ଥିକ ପକ୍ଷ ସାମାନ୍ୟ ହେବ। ନିଜ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଲଗାତାର ଆପଣ ଚେଷ୍ଟା କରିବାକୁ ପଡ଼ିବ।
କାର୍ଯ୍ୟକ୍ଷେତ୍ରରେ ଏହି ବର୍ଷ ନିଜ ସାଲାରୀ ବଢ଼ାଇବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ଆୟ ପାଇଁ ଅନ୍ୟ ସ୍ରୋତ ମଧ୍ୟ ଦେଖିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଏହି ରାଶିର କ୍ୟାରିୟର ବ୍ୟାପାର। ତୁଳା ରାଶିର ଲୋକମାନଙ୍କୁ ଏହି ବର୍ଷ ଅଧିକ ପରିମାଣର ପରିଶ୍ରମ କରିବାକୁ ପଡ଼ିବ। କମ୍ୟୁନିକେସନ୍ ସ୍କିଲ୍ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଏହି ଫଳରେ ଅର୍ଥାତ୍ କର୍ମକ୍ଷେତ୍ରରେ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଏହି ରାଶିର ପାରିବାରିକ ଜୀବନ। ବର୍ଷର ଆରମ୍ଭରେ ମାତା ପିତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଏହି ସମୟରେ ଆପଣ ନିଜ ପରିବାର ଲୋକଙ୍କ ସହ ମିଶି କୌଣସି ବୈବାହିକ ସମାରୋହରେ ଯାଇପାରନ୍ତି। ସନ୍ତାନ ଏବଂ ତାଙ୍କ ଭବିଷ୍ୟତକୁ ନେଇ ଚିନ୍ତା ଦେଖାଦେଇପାରେ। ମେ ମାସରେ ସନ୍ତାନଙ୍କ ତରଫରୁ କୌଣସି ଶୁଭ ଖବର ଶୁଣିବାକୁ ମିଳିପାରେ। ବର୍ଷର ମଧ୍ୟଭାଗରେ ସମ୍ପର୍କୀୟଙ୍କ ସହ ସମ୍ପର୍କ ମଧୁର ରହିବ। ଘରେ କୌଣସି ଧାର୍ମିକ ଆୟୋଜନ ହୋଇପାରେ। ବର୍ଷର ଅନ୍ତରେ ପ୍ରପର୍ଟିକୁ ନେଇ ଘରେ ଅଶାନ୍ତି ବାତାବରଣ ଦେଖାଦେଇପାରେ। ଏବେ ଆସନ୍ତୁ ଏହି ରାଶିର ପ୍ରେମ ବିବାହ ସମ୍ପର୍କରେ ଜାଣିବା। ଏହି ବର୍ଷ ପ୍ରେମ ପାଇଁ ଜିଦ୍ କରନ୍ତୁନି, କାରଣ ଏଥିପାଇଁ ଆପଣଙ୍କ ସମ୍ପର୍କ ଦୁର୍ବଳ ହୋଇପାରେ। ନିଜ ଲଭ୍ ପାର୍ଟନରକୁ ନେଇ କୌଣସି ବି ଚାପ ପକାନ୍ତୁ ନାହିଁ। ଯଦି ଏହି ବର୍ଷ ଆପଣ ନିଜ ଲଭ୍ ପାର୍ଟନରଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛନ୍ତି, ତେବେ ଆଗକୁ ବଢ଼ିପାରିବେ। ମେ ସେପ୍ଟେମ୍ବର ମଧ୍ୟରେ ଆପଣଙ୍କୁ ପ୍ରେମର ଭଲ ଫଳ ମିଳିବ। ଏବେ ଆସନ୍ତୁ ଏହି ରାଶିର ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିବା। ନୂଆବର୍ଷ ଆରମ୍ଭ ଅର୍ଥାତ୍ ନୂଆବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମିଶାମିଶି ରହିବ। ଏହି ବର୍ଷ ଆପଣଙ୍କୁ କୌଣସି ବି ଅଧିକ ସମୟ ଧରି ଚାଲୁଥିବା ରୋଗରୁ ମୁକ୍ତି ମିଳିବ, କିନ୍ତୁ ବର୍ଷ ଆରମ୍ଭରୁ ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଭୋଗିପାରନ୍ତି। ଏହି ସମୟରେ ପେଟ ଯନ୍ତ୍ରଣା ଭୋଗିପାରନ୍ତି। ବିଛା ରାଶି। ବିଛା ରାଶିର ସ୍ୱାମୀ ମଙ୍ଗଳ ଗ୍ରହ। ରାଶିଚକ୍ରରେ ଏହା ଅଷ୍ଟମ ସ୍ଥାନରେ ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ଗରମ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ କ୍ରୋଧ ଯେତେ ହେଲେ ବି ହୃଦୟରେ ବହୁତ ଦୟାଭାବ ରହିଥାଏ। ଏହି ରାଶିର ଲୋକମାନେ ଅଯଥାରେ ଅନ୍ୟମାନଙ୍କ କାମରେ ହସ୍ତକ୍ଷେପ କରନ୍ତି ନାହିଁ ଏବଂ ନିଜ କାମରେ ଅନ୍ୟ କାହାର ହସ୍ତକ୍ଷେପକୁ ପସନ୍ଦ କରିନଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କର ଇଚ୍ଛା ବିଳମ୍ବରେ ପୂର୍ଣ୍ଣ ହୋଇଥାଏ। ଏବେ ଆସନ୍ତୁ ଏହି ରାଶିର ଆର୍ଥିକ ଜୀବନ ସମ୍ପର୍କରେ ଜାଣିବା। 2020ରେ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତ ହେବ। ଆପଣଙ୍କ ଆୟ ବୃଦ୍ଧି ହେବ। ଯଦି ଆପଣ କାହାଠୁ ବି ଧନ ଉଧାର ନେଇଥିବେ, ତେବେ ତାକୁ ଶୁଝିଦେବେ। ଯଦି କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତେବେ କୌଣସି ଅନୁଭବୀ ଲୋକଙ୍କଠାରୁ ପରାମର୍ଶ ନିଅନ୍ତୁ। ଏବେ ଆସନ୍ତୁ ଏହି ରାଶିର କ୍ୟାରିୟର ବ୍ୟାପାର ବିଷୟରେ ଆସନ୍ତୁ ଜାଣିବା। ଚାକିରି ପଇସା ପାଇଁ 2020ରେ ମିଶାମିଶି ରହିବ। ଏହି ସମୟରେ ଆପଣଙ୍କୁ କୌଣସି ବି କାର୍ଯ୍ୟକ୍ଷେତ୍ରରେ ଦୁର୍ବଳ ପଡ଼ିବେ, ତେବେ ଆପଣଙ୍କ ଆତ୍ମବିଶ୍ୱାସ ଆପଣଙ୍କୁ ନୂଆ ମାର୍ଗ ଦେଖାଇବ। କିଛି ମାମଲାରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ। ନିଜ କାର୍ଯ୍ୟର ପରିମାଣ ପାଇଁ ନିରାଶ ହେବା କିଛି ଆବଶ୍ୟକ ନାହିଁ, ବରଂ ସେଥିରୁ ଶିଖନ୍ତୁ ଏବଂ ନିଜ ଭୁଲ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଏହି ରାଶିର ପାରିବାରିକ ଜୀବନ ସମ୍ପର୍କରେ ଜାଣିବା। ବର୍ଷର ଆରମ୍ଭରେ ପରିବାର ଲୋକଙ୍କ ସହିତ ଭଲ ସମୟ ବିତାଇବେ। ଯଦି ସନ୍ତାନ ବିବାହ ଯୋଗ୍ୟ, ତେବେ ତାହା ବିବାହକୁ ନେଇ ଆଲୋଚନା ଚାଲିପାରେ। ଯଦି ଘରେ କୌଣସି ପ୍ରକାର ଅଶାନ୍ତି ଚାଲିଛି, ତେବେ ତାହା ଦୂର ହୋଇଯିବ। ଆପଣ ନିଜ ପରିବାର ପ୍ରତି ନିଜ କର୍ତ୍ତବ୍ୟକୁ ଭଲ ଭାବେ ବୁଝିପାରିବେ। ସମାଜରେ ଆପଣଙ୍କ ପରିବାରର ମାନ ସମ୍ମାନ ବଢ଼ିବ। ଅକ୍ଟୋବରରେ ପରିବାର ସହିତ ସୁଖ ସମୟ ବିତାଇବେ। ନଭେମ୍ବରରେ ପରିବାରର ଆବଶ୍ୟକତା ବଢ଼ିବାରୁ ଅଧିକ ଧନ ଖର୍ଚ୍ଚ ହେବ। ବର୍ଷର ଅନ୍ତିମ ମାସରେ ଆପଣଙ୍କୁ ନିଜ ସନ୍ତାନଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସାଙ୍ଗମାନଙ୍କ ସହ କେଉଁଠିକି ବି ବୁଲିବା ପାଇଁ ଯୋଜନା କରିପାରନ୍ତୁ। ଏବେ ଆସନ୍ତୁ ଏହି ରାଶିର ପ୍ରେମ ବିବାହ ସମ୍ପର୍କରେ ଜାଣିବା। ପ୍ରେମ ଜୀବନ ପାଇଁ ନୂଆ ବର୍ଷ ଆପଣଙ୍କ ପାଇଁ ମିଶାମିଶି ରହିବ। ଏହି ବର୍ଷ ଆପଣଙ୍କ ଲଭ୍ ଲାଇଫରେ ଭଲ ଖରାପ ଲାଗି ରହିବ। ପ୍ରେମ ଜୀବନରେ ସନ୍ଦେହ ଲାଗି ରହିବ। ପ୍ରିୟତମାଙ୍କ ସହ ମତଭେଦ ଯୋଗୁଁ ଚିନ୍ତାରେ ପଡ଼ିପାରନ୍ତି। ଲଭ୍ ପାର୍ଟନରଙ୍କ ଉପରେ ସନ୍ଦେହ ଯୋଗୁଁ ବ୍ରେକଅପ୍ ହେବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଏହି ରାଶିର ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିବା। ଏ ବର୍ଷ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଫଳ ମିଳିବ। ମାନସିକ ଚିନ୍ତା ଲାଗି ରହିବ। ଏଭଳି ସ୍ଥିତିରେ ଦୈନିକ ରୂପେ ଧ୍ୟାନ ଓ ଯୋଗ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି କୌଣସି ପ୍ରକାର ଅବହେଳା କରନ୍ତୁ ନାହିଁ। ଏହି ରାଶିର ସ୍ୱାମୀ ଶନି ଅଟନ୍ତି। ରାଶିଚକ୍ର ଅନୁସାରେ ଏହା ଦଶମ ରାଶି। ଏହି ରାଶିର ବ୍ୟକ୍ତି ଅଧିକ ଚିନ୍ତାଶାଳୀ ହୋଇଥାନ୍ତି।
ଧନ ଏବଂ ବ୍ୟାପାର କ୍ଷେତ୍ରରେ ଏହି ରାଶିର ବ୍ୟକ୍ତି ବହୁତ ସାବଧାନ ରହିଥାନ୍ତି। ଏହି ବ୍ୟକ୍ତିମାନେ ଅଧିକ ମନୋରଞ୍ଜନ କରିବାକୁ ପସନ୍ଦ କରନ୍ତି। ଏହି ରାଶିର ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସକ୍ଷମ ହୋଇଥାନ୍ତି। ବେଳେବେଳେ ଏହି ରାଶିର ବ୍ୟକ୍ତି ନିଜ ସ୍ୱାର୍ଥକୁ ଆଖି ଆଗରେ ରଖନ୍ତି ଆଉ ନିଜ ଉପରେ ଭରସା ନଥାଏ। ଏବେ ରହିଛି ଏହି ରାଶିର ଆର୍ଥିକ ଜୀବନ। 2020ରେ ଆପଣ କେବଳ ନିଷ୍ପତ୍ତି ନେବାରେ ବ୍ୟସ୍ତ ରହିଯିବେ। ଧନହାନି ହୋଇପାରେ। ଏଥିପାଇଁ ପୂର୍ବରୁ କିଛି ଯୋଜନା କରିନିଅନ୍ତୁ। ଲାଳସାରେ ଆସି ଏଭଳି କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଏବେ ଆସନ୍ତୁ ଏହି ରାଶିର କ୍ୟାରିୟର ଜୀବନ ସମ୍ପର୍କରେ ଜାଣିବା। ମକର ରାଶିର ବ୍ୟକ୍ତିଙ୍କୁ ଏହି ବର୍ଷ ସାମାନ୍ୟ ପରିମାଣ ମିଳିବ, କିନ୍ତୁ ନିଜ କଷ୍ଟରେ ସଫଳ ହେବ। ଏହି ରାଶିର ଲୋକମାନେ ଯେଉଁମାନେ MNC କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଦରମା ବୃଦ୍ଧି ହୋଇପାରେ। ବ୍ୟବସାୟ ସହିତ ଜଡ଼ିତ ଲୋକମାନଙ୍କୁ କାର୍ଯ୍ୟରେ ସଫଳତା ମିଳିପାରେ। ଜୁନ୍ ମାସରେ ଆପଣଙ୍କ ସଫଳତାରେ ଆହୁରି ଅଧିକା ବୃଦ୍ଧି ଆସିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଏହି ରାଶିର ପାରିବାରିକ ଜୀବନ ସମ୍ପର୍କରେ ଜାଣିବା। ବର୍ଷ ଆରମ୍ଭରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଘରେ ଖୁସି ମାହୋଲ ସୃଷ୍ଟି ହେବ। ଘରକୁ ନୂଆ ଅତିଥି ଆସିବାର ସମ୍ଭାବନା ରହିଛି, ଯେଉଁ କାରଣ ପାଇଁ ପରିବାର ଲୋକ ଖୁସିରେ ନାଚି ଉଠିବେ। ଜୁଲାଇରେ ପରିବାର ଲୋକଙ୍କ ମୌଜ ମସ୍ତି କରିବାର ଅବସର ମିଳିବ। ଏହା ସହିତ ଘର ଲୋକଙ୍କ ମଧ୍ୟରେ ଭଲ ତାଳମେଳ ରହିବ। ସମାଜରେ ଉଚ୍ଚ ପଦର ପ୍ରାପ୍ତି ହେବ। ଏବେ ଆସନ୍ତୁ ଏ ରାଶିର ପ୍ରେମ ବିବାହ ସମ୍ପର୍କରେ ଜାଣିବା। ନୂଆ ବର୍ଷରେ ଆପଣଙ୍କର ଲଭ୍ ଲାଇଫ୍ ମଧୁର ରହିବ। ଲଭ୍ ପାର୍ଟନରଙ୍କ ସହିତ ସମ୍ବନ୍ଧ ଭଲ ପରିସ୍ଥିତି ହେବ, କିନ୍ତୁ ଏହା ମଧ୍ୟରେ ସାଥୀଙ୍କର କୌଣସି କଥାକୁ ମନ ଦୁଃଖ ହୋଇପାରେ। ତଥାପି ବର୍ଷ ସାରା ଆପଣଙ୍କୁ ସକାରାତ୍ମକ ଫଳ ମିଳିବାର ଆଶା ରହିଛି। ଯଦି ପ୍ରେମ ବିବାହ କରିବାକୁ ଭାବୁଛନ୍ତି, ତାହେଲେ ଆଗକୁ ବଢ଼ିପାରନ୍ତୁ। ଏବେ ଆସନ୍ତୁ ଏହି ରାଶିର ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିବା। ସ୍ୱାସ୍ଥ୍ୟ ସେତେଟା ଭଲ ରହିବ ନାହିଁ, ମିଶାମିଶି ରହିପାରେ। ଆଳସ୍ୟ ଆପଣଙ୍କ ପିଛା ଛାଡ଼ିବ ନାହିଁ। ଚେଷ୍ଟା କରନ୍ତୁ ଏହାଠାରୁ ଦୂରେଇ ରହିବା ପାଇଁ। ବର୍ଷ ଶେଷରେ ଟିକେ ଆରାମ ମିଳିପାରେ, ଯାହାକୁ ନେଇ ଆପଣ ବହୁତ ଖୁସି ରହିବେ। ଧନୁରାଶି। ଏହି ରାଶିର ସ୍ୱାମୀ ଗୁରୁ ବୃହସ୍ପତି ଅଟନ୍ତି। ଏହି ରାଶିର ବ୍ୟକ୍ତି ଅଧିକ ଖର୍ଚ୍ଚ ହୋଇଥାନ୍ତି। ଏମାନଙ୍କୁ ଧନ ଏକତ୍ରିତ କରିବାରେ ଅନେକ କଷ୍ଟ ମଧ୍ୟ ସହିବାକୁ ପଡ଼ିଥାଏ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ପ୍ରଥମେ ପ୍ରଥମେ ଅନେକ କିଛି କଷ୍ଟ ସହିବାକୁ ପଡ଼ିପାରେ। ଚେଷ୍ଟା କରନ୍ତୁ ସବୁବେଳେ ସ୍ପଷ୍ଟ କହିବାକୁ, କାରଣ ବେଳେବେଳେ କାର୍ଯ୍ୟରେ ବାଧାବିଘ୍ନ ଆସିପାରେ। ଏହି ରାଶିର ଜାତକ ଜ୍ୟୋତିଷ, ଆଇନ କାର୍ଯ୍ୟ, ଶିକ୍ଷା କିମ୍ବା କାଳକ୍ଷେତ୍ରରେ ଅଧିକ ତଥ୍ୟ ଜାଣିବା ଦରକାର। ବ୍ୟାପାର କ୍ଷେତ୍ର ଆପଣଙ୍କ ପାଇଁ ଅଧିକ ଲାଭଦାୟୀ। ଏବେ ଆସନ୍ତୁ ଏହି ରାଶିର ଆର୍ଥିକ ଜୀବନ ସମ୍ପର୍କରେ ଜାଣିବା। ଧନ ସହିତ ଜଡ଼ିତ ମାମଲାରେ କାହାରି ଉପରେ ଅଧିକ ଭରସା କରନ୍ତୁ ନାହିଁ। ଜୀବନରେ ଯେତେ ସମ୍ଭବ ବାଦ ବିବାଦ ଠାରୁ ଦୂରେଇ ରହିବା ଭଲ ଚେଷ୍ଟା କରନ୍ତୁ। ନିଜ ନିଷ୍ପତ୍ତି ନିଜେ ନେବା ପାଇଁ ଚାହାନ୍ତୁ। କାହାରି କଥା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଚଳିତ ବର୍ଷ ଆପଣଙ୍କ ରାଶିରେ ଧନବର୍ଷା ହୋଇପାରେ। ଏବେ ଆସନ୍ତୁ ଏହି ରାଶିର କ୍ୟାରିୟର ବ୍ୟାପାର ସମ୍ପର୍କରେ ଜାଣିବା। କାର୍ଯ୍ୟକ୍ଷେତ୍ର ପାଇଁ 2020 ଭଲ ସଂକେତ ଦେବ। ଆସନ୍ତା ବର୍ଷ ଆପଣଙ୍କୁ ବିଦେଶ ଯାତ୍ରା ପାଇଁ ଅଫର ମିଳିପାରେ। ଗତ ବର୍ଷ ଅପେକ୍ଷା ଏହି ବର୍ଷ ଆପଣଙ୍କ ପାଇଁ ଅଧିକ ଫଳଦାୟୀ ରହିବ। ଏହି ବର୍ଷ ଆପଣଙ୍କ ଆୟ ବୃଦ୍ଧି ମଧ୍ୟ ହେବ ଏବଂ ପ୍ରମୋସନ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଏହି ରାଶିର ପାରିବାରିକ ଜୀବନ ସମ୍ପର୍କରେ ଜାଣିବା। ବର୍ଷର ଆରମ୍ଭରେ ପରିଜନଙ୍କ ସମୟ ବିତାଇବାକୁ ସୁଯୋଗ ମିଳିବ। କିଛି କାର୍ଯ୍ୟକ୍ରମରେ ଆପଣ ବ୍ୟସ୍ତ ବି ରହିପାରନ୍ତି। ସନ୍ତାନମାନଙ୍କ ଉପରେ ଧନ ଖର୍ଚ୍ଚ ହୋଇପାରେ। କିଛି ଲୋକଙ୍କଠୁ ଆପଣ ଦୂରେଇ ଯାଇଛନ୍ତି। ଏପ୍ରିଲରେ ମାତା ପିତାଙ୍କ ସହ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଜୁନ୍ ମାସରେ ବାପା ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସନ୍ତାନଙ୍କ ତରଫରୁ କୌଣସି ଶୁଭଫଳ ପ୍ରାପ୍ତି ହୋଇପାରେ। ଏବେ ଆସନ୍ତୁ ଏହି ରାଶିର ପ୍ରେମ ବିବାହ ସମ୍ପର୍କରେ ଜାଣିବା। 2020 ବର୍ଷ ଅନୁସାରେ ନୂଆ ପ୍ରେମ ଜୀବନ ପାଇଁ ଭଲ ରହିବ। ପ୍ରେମ କାହାଣୀରେ ଟିକେ କମ୍ ବେଶୀ ବି ଆସିପାରେ, କିନ୍ତୁ ବିଶେଷ ପ୍ରଭାବ ପକାଇବ ନାହିଁ। ବର୍ଷର ମଧ୍ୟମରେ ପ୍ରେମ ଜୀବନ ପାଇଁ ପରିସ୍ଥିତି ଅନୁକୂଳ ରହିବ। ଏହି ସମୟରେ ଆପଣଙ୍କ ସମସ୍ତ ଚିନ୍ତା ଦୂର ହୋଇଯିବ। ଯଦି ନୂଆ ସମ୍ପର୍କରେ ପାଦ ଦେଉଛନ୍ତି, ତାହେଲେ ଏହାକୁ ଦ୍ୱନ୍ଦ୍ୱରେ ପକାଇ ପାରନ୍ତି। ଏବେ ଆସନ୍ତୁ ଜାଣିବା ଏହି ରାଶିର ସ୍ୱାସ୍ଥ୍ୟ ଜୀବନ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଶାମିଶି ଭାବେ ପରିଣାମ ପ୍ରାପ୍ତି ହୋଇପାରେ। ଏହି ବର୍ଷ ଆପଣଙ୍କ ମାନସିକ ଚିନ୍ତା ବଢ଼ିପାରେ। ଏଭଳି ସ୍ଥିତିରେ ପ୍ରତିଦିନ ଧ୍ୟାନ ଓ ଯୋଗ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି କୌଣସି ଅବହେଳା କରନ୍ତୁ ନାହିଁ। ମୀନ ରାଶିର ସ୍ୱାମୀ ଗୁରୁ ଅଟନ୍ତି। ରାଶିଚକ୍ରରେ ଏହା 12ତମ ରାଶି। ଏହି ରାଶିର ବ୍ୟକ୍ତି କୌଣସି ପ୍ରକାରର ଲାଳସାରେ ପଶିବାକୁ ପସନ୍ଦ କରନ୍ତି ନାହିଁ। ତର୍କ ବିତର୍କ ସ୍ଥିତିରେ ନିର୍ଣ୍ଣୟ ନେଲେ ଅସୁବିଧାରେ ପଡ଼ିପାରନ୍ତି। ଏମାନଙ୍କର କାର୍ଯ୍ୟକ୍ଷମତା ଭଲ ଥିବାରୁ ପାରିଶ୍ରମିକ ପୂର୍ବକ ନିଜ କାମ ସହ ନିଭାଇ ପାରନ୍ତି। ଆଇନ କାର୍ଯ୍ୟରେ ଅସୁବିଧାରେ ପଡ଼ିପାରନ୍ତି। ବେଳେବେଳେ ଆର୍ଥିକ ବୋଝି ଆପଣଙ୍କ ମୁଣ୍ଡରେ ରହିପାରେ। ବର୍ତ୍ତମାନ ରହିଛି ଏହି ରାଶିର ଆର୍ଥିକ ଜୀବନ। 2020ରେ ଆର୍ଥିକ ରୂପରେ ଲାଭକାରୀ ହେବ। ଯଦି ଆପଣଙ୍କ ଧନ କେଉଁଠାରେ ଅଟକି ରହିଛି, ଏହି ବର୍ଷ ଆପଣଙ୍କୁ ତାହା ମିଳିପାରେ। ବିଦେଶ କାର୍ଯ୍ୟରେ ଆପଣ ଯାତ୍ରା କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଏହି ରାଶିର କ୍ୟାରିୟର ବ୍ୟାପାର ବିଷୟରେ। ଏଥର ଆପଣ କ୍ୟାରିୟରରେ ଅନେକ ପରିବର୍ତ୍ତନ ଆସିବ। ଚାକିରି ପାଇଁ ନୂଆ ଅବସର ଆସିପାରେ। ବ୍ୟାପାର କ୍ଷେତ୍ରରେ ମାର୍ଚ୍ଚ ମାସରେ ଆପଣଙ୍କ ବଡ଼ ବଡ଼ ଚେଞ୍ଜେସ୍ ସାମ୍ନା କରିବାକୁ ପଡ଼ିବ। ଏପ୍ରିଲ ମାସରେ ବ୍ୟାପାରକୁ ନେଇ କୌଣସି ବଡ଼ ଡିଲ୍ ହୋଇପାରେ। ସାହିତ୍ୟ ରଚନାତ୍ମକ କାର୍ଯ୍ୟରେ ମନ ଲାଗିପାରେ। ବର୍ଷର ଅନ୍ତରେ ବ୍ୟାପାରର ନୂଆ ଯୋଜନାରେ ସଫଳତା ମିଳିବ। 2020 ଆପଣଙ୍କ ପାଇଁ ଶୁଭ ଫଳ ନେଇ ଆସିବ। ଏବେ ଆସନ୍ତୁ ଏହି ରାଶିର ପାରିବାରିକ ଜୀବନ ସମ୍ପର୍କରେ ଜାଣିବା। ଚଳିତ ବର୍ଷ ଆପଣଙ୍କ ପାଇଁ ବେଶ ଶୁଭମୟ ହେବ। ବେଳେବେଳେ ବାଧାବିଘ୍ନ ଆସିପାରେ, ତଥାପି ମଧୁର କଥା କହି ଲୋକଙ୍କୁ ନିଜର କରିପାରିବେ। ଏଭଳି ହୋଇପାରେ, କାମରେ ବ୍ୟସ୍ତତା ଯୋଗୁଁ ପରିବାର ଲୋକଙ୍କୁ ସମୟ ଦେଇନପାରିବେ। ଏଥିପାଇଁ ପରିବାର ଲୋକ ମନଉଣା କରିପାରନ୍ତି। ତଥାପି ଚେଷ୍ଟା କରିବେ ସେମାନଙ୍କୁ ଯଥାସମ୍ଭବ ସମୟ ଦେବା ପାଇଁ। ଏପ୍ରିଲରେ ପରିବାର ଲୋକଙ୍କ ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ ଆଲୋଚନା ହୋଇପାରେ। ଏହି ବର୍ଷ ଆପଣ ସାମାଜିକ କାର୍ଯ୍ୟରେ ଭାଗ ନେବେ। ଏବେ ଆସନ୍ତୁ ଏହି ରାଶିର ପ୍ରେମ ବିବାହ ସମ୍ପର୍କରେ ଜାଣିବା। ବର୍ଷର ଆରମ୍ଭରେ ପ୍ରେମ ଜୀବନରେ ସୁଧାର ଆସିବ। ଯଦି ଆପଣଙ୍କ ପାର୍ଟନର କୌଣସି କଥାରେ ମନଉଣା କରୁଛନ୍ତି, ତାହେଲେ ଏଥର ସବୁ ରାଗରୁଷା ଭୁଲି ଆପଣଙ୍କୁ ପୁଣି ନିଜର କରିବେ। ଉଭୟ ପାଇଁ ଚଳିତ ବର୍ଷ ବହୁତ ଭଲ ରହିବ। ଯଦି ଆପଣ ବିବାହ ଯୋଗ୍ୟ, ତେବେ ମେ ମାସରେ ଆପଣଙ୍କୁ ବିବାହ ଚିନ୍ତା ଘାରିପାରେ। ବର୍ଷର ଶେଷ ଆଡ଼କୁ ପ୍ରେମ ଓ ବୈବାହିକ ଜୀବନ ପାଇଁ ପରିସ୍ଥିତି ଅନୁକୂଳ ରହିବ। ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଡେରି କରିବେ ନାହିଁ। ସୁଯୋଗ ଆସିଛି, ବର୍ତ୍ତମାନ ଆପଣ ବାହା ହେଇପାରିବେ। ଏବେ ଆସନ୍ତୁ ଏହି ରାଶିର ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିବା। ସ୍ୱାସ୍ଥ୍ୟକୁ ନେଇ 2020 ଆପଣଙ୍କ ପାଇଁ ସେତେଟା ଭଲ ରହିବ ନାହିଁ। ମିଶାମିଶି ରହିପାରେ। ତଥାପି ସ୍ୱାସ୍ଥ୍ୟ ପାଇଁ ଜମାରୁ ଅଣଦେଖା କରନ୍ତୁ ନାହିଁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟରେ ଭଲ ଖରାପ ତ ଲାଗି ରହିବ। ଉତ୍ତମ ସ୍ୱାସ୍ଥ୍ୟ ପ୍ରତିଦିନ ଯୋଗ ନଚେତ୍ ଜିମ୍ ଯାଆନ୍ତୁ। ବର୍ଷର ଆରମ୍ଭରେ ଖରାପ ଖାଦ୍ୟପେୟକୁ ନେଇ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ବର୍ଷର ଶେଷ ଆଡ଼କୁ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। କୁମ୍ଭ ରାଶିର ସ୍ୱାମୀ ଶନି ଅଟନ୍ତି। ରାଶିଚକ୍ର ମଧ୍ୟରେ ଏହା 11ତମ ରାଶି। ଏହି ରାଶିର ବ୍ୟକ୍ତିଙ୍କ ସବୁଠୁ ବଡ଼ ଗୁଣ ହେଉଛି ସେମାନଙ୍କର ପ୍ରଗତିଶୀଳତା। ଏହି ରାଶିର ବ୍ୟକ୍ତିଙ୍କ ସଫଳତାର ଶୀର୍ଷକରେ ପହଞ୍ଚିବାର ସମ୍ଭାବନା ରହିଛି। ଏମାନେ ଅଧିକ ପରିଶ୍ରମ କରି ଜୀବନଯାପନ କରିଥାନ୍ତି। କେବେ କେବେ ସ୍ୱଭାବରେ ଉଗ୍ରତା ଦେଖାଇ ଦିଏ, କିନ୍ତୁ ଏମାନେ ପ୍ରକୃତରେ ଶାନ୍ତ ସ୍ୱଭାବର। ଏମାନଙ୍କ ଜୀବନରେ କିଛି ନା କିଛି କଷ୍ଟ ଲାଗି ରହିଥାଏ। ଏବେ ଆସନ୍ତୁ ଏହି ରାଶିର ଆର୍ଥିକ ଜୀବନ ସମ୍ପର୍କରେ ଜାଣିବା। 2020ରେ ଶୁଭ ସଂକେତ ଦେଉଛି। ଆପଣଙ୍କ ଆମଦାନୀରେ ବୃଦ୍ଧି ହୋଇପାରେ। ଧନବର୍ଷାର ସମ୍ଭାବନା ରହିଛି। ଜୁନରୁ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଆର୍ଥିକ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣିବା ଏହି ରାଶିର କ୍ୟାରିୟର ବ୍ୟାପାର। ନିଜ କାର୍ଯ୍ୟକୁ ନେଇ ମନରେ ହୀନ ଭାବନା ଆସିପାରେ। ଯଦି ଆପଣ ଏହି ବର୍ଷ ପାର୍ଟନରସିପ୍ରେ କୌଣସି କାରବାର ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିପାରେ। ଏଥିପାଇଁ ଏପ୍ରିଲ ଜୁନ୍ ମାସ ଠିକ୍ ରହିବ। ଏବେ ଆସନ୍ତୁ ଏହି ରାଶିର ପାରିବାରିକ ଜୀବନ ସମ୍ପର୍କରେ ଜାଣିବା। ବର୍ଷ ଆରମ୍ଭରେ ମିତ୍ରଙ୍କ ସହ ମିଳାମିଶା ବଢ଼ିବ। ସେମାନଙ୍କ ସହିତ ବୁଲିବାକୁ ଯାଇପାରନ୍ତି। ସମ୍ପର୍କୀୟଙ୍କ ବାହାଘରରେ ଯାଇପାରନ୍ତି। ମାର୍ଚ୍ଚରେ ମାଆଙ୍କର ଶରୀର ପ୍ରତି ଧ୍ୟାନ ଦେବେ। ସମ୍ପର୍କୀୟଙ୍କ ସହ ମିଳାମିଶା ବଢ଼ିବ।
ସମାଜରେ ପ୍ରତିଷ୍ଠିତ ଲୋକଙ୍କ ସହିତ ଭେଟ ହେବ, ଯାହାଦ୍ୱାରା ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଏବେ ଆସନ୍ତୁ ଏହି ରାଶିର ପ୍ରେମ ବିବାହ ସମ୍ପର୍କରେ ଜାଣିବା। 2020 ଆପଣଙ୍କ ପାଇଁ ମିଶାମିଶି ରହିବ। ପ୍ରେମ ଜୀବନରେ ଅଳ୍ପ କଷ୍ଟ ମିଳିପାରେ, ତଥାପି ସମ୍ପର୍କ ଭଲ ରହିବ। ପ୍ରିୟତମାଙ୍କୁ ଆପଣଙ୍କର କୌଣସି ବ୍ୟବହାର ଖରାପ ଲାଗିପାରେ, ତେଣୁ ଚେଷ୍ଟା କରିବେ ଆପଣଙ୍କୁ ବ୍ୟବହାରରେ ପରିବର୍ତ୍ତନ ଆଣିବାକୁ। ରିଲେସନସିପ୍ ଆରମ୍ଭରେ ନିଜ ଭାବନାକୁ କାବୁ କରି ରଖନ୍ତୁ। ଏବେ ଆସନ୍ତୁ ଏହି ରାଶିର ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିବା। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ଏହି ବର୍ଷ ଆପଣଙ୍କ ଶରୀରରେ ସାମାନ୍ୟ ପୀଡ଼ା ଆସିପାରେ। ଖାସ୍ କରି ଫେବୃଆରୀରୁ ମେ ମାସ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଦିନଚର୍ଯ୍ୟାରେ ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି, ତାହେଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଆପଣଙ୍କର ନାମ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏମିତିକା ଦୈନିକ ରାଶିଫଳ ଅର୍ଥାତ୍ ଆମ ଚ୍ୟାନେଲର ଭିଡ଼ିଓ ସର୍ବେ ପ୍ରଥମେ ଆପଣ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।